ଏବେ କାହିଁ?
ଗାଡ଼ିଟା ପକେଇକି ଯିବ,
ଦେଖନ୍ତୁ, ଅଣ୍ଡା ପୋଚ ତିଆରି ହେଉଛି।
ହାତ
ତ ବର୍ତ୍ତମାନ ଆମେ ଟିକେ
ଗାଡ଼ିକୁ ପୁରା କଷିକି କରିଦେଇକି ଆଖିରେ ଗାମୁଛା ବାନ୍ଧି ହାତ ଗୋଡ଼ ଛାଡ଼ି।
ଧନିଆ ପତ୍ର ପକେଇବା, ଟିକେ
ନା, ଜେଜେ କହୁଛନ୍ତି ଏତେ ତାକତ ଅଛି, ହାତ ଗୋଡ଼ ଛୁରୀ କରିକି ହାତ ଗୋଡ଼ ଛାଡ଼ି ଦେଇକି ଆଖିରେ ଗାମୁଛା।
ପିଆଜ ପକେଇଦେବା, ଗାଜର ପକେଇଦେବା।
ବଳ ଅଛି। ହଁ ଯେ ମାମା କହିଲେ ଯେ ରୋଡ ପାଖରେ ବୁଲେଟ ଚାଲିବ।
ବର୍ତ୍ତମାନ ଟିକେ ଗୋଲମରିଚ ଗୁଣ୍ଡ,
ଶୋଇଛି ମାମା। ପୁରା ଗୋଡ଼ ପଛପଟ କରିକି ପଡ଼ିଛି।
ବିଟ୍ ଲୁଣ ଟିକେ ପଡ଼ିଲା।
ଘରେ ବି କରିପାରିବ ଯେ, ଯେମିତି କରିପାରିବ ଘରେ ବି କରିପାରିବ ତମେ। କଣ କରିବ, ମୁଁ ତମକୁ ବଢିଆ ବାଟ କହୁଛି। ଦୋକାନରୁ ଯୋଉ ଗଦା ବାଦାମ ଆଣିବ।
हाय, हेलो, welcome.
ଟିକେ ହାଳୁଆ କାମ।
आज हम दिखाने जा रहे थे एग पोच, जो कि आप देख रहे हैं, इसको बनाया गया है 2 अंडों के साथ और थोड़ा सा प्याज, धनिया के पत्ते, बाकी जो गोलमरीच के पाउडर और ब्लैक सॉल्ट और टमाटो के छोटे छोटे टुकड़े डाल के किया गया है।
ମାଟିର ହାତ ସେଥିପାଇଁ ଗୋଟେ ମାଟିର ଗୋଟେ ଛୋଟିଆ କିଲୋ ଭଳିଆ ଏଡ଼ିକିଟେ କୋଇଲା ପକେଇ ଦେଇକି ତାକୁ ଏମିତି ପୋଡ଼ିକି ମାନେ ତାକୁ କଣ ଟିକେ ନିଆଁ ଦେଇ ଲିଭେଇ ସେଥିରେ ପୋଡୁଥିବ, ପୁରା ଧୀରେ ଧୀରେ ପୋଡୁଥିବ, ଗରମ ହେଇକି ବାହାରି
तो टेस्टी, थोड़ा मिर्ची भी
ଏତିକିରେ ତମେ ଯେମିତି ବାଦାମ
डाला गया है, ग्रीन चिल्ली।